ଏଇଠି ଆମେ ବୋରା କେଭ୍ ପାଖାପାଖି ହେଇଗଲୁ। ବୋରା କେଭ୍ରେ ଆମକୁ ବୋରାରୁ ବିଶାଖାପାଟଣାମ ପଳେଇବୁ। ଏ ସାଇଡ଼୍ରେ ସବୁ ଦୋକାନ ବି ଅଛି, ଏକର ଅଛି, ଏକର ଅଛି, ବହୁତ ସାରା ଦୋକାନ ବି ଅଛି। ଦେଖନ୍ତୁ, ଏମିତି ଉପରକୁ ଗଲା ପରେ ବୋରା କେଭ୍ର ଏଣ୍ଟ୍ରି।
ଇଏ ତ ଆମର ହିରୋଇନ ଆଉ ଗଳି ଗଳି ଡ୍ରେସ୍ ଚେଞ୍ଜ।
ଆଉ ଆମେ ଏଇଠି ସବୁ ଚାଲି ଚାଲିକା ଏଇଠି ଯାଉଛୁ।
ତିନି ଚାରିଟା ଡ୍ରେସ୍ ନେଇକି ପଳେଇଥିଲି।
ଚାଲି ଚାଲିକା ଯାଉଛୁ। ଏଇଠି ଜିନିଷପତ୍ର ସବୁ ଟଣା ହେଉଛି।
କପିଳାସ।
ଆମେ ବି ଏଇଠି ଏମିତି ଚାଲି ଚାଲିକା ଯାଉଛୁ। ଦେଖାଯାଉ କ'ଣ। ଏପଟରେ ବି ମୋତେ ଲାଗୁଛି ବୋଧେ ଏପଟରେ ବାମ୍ବୋ ବିରିୟାନୀ ବହୁତ ଫେମସ୍, କାରଣ ଏପଟେ ବାମ୍ବୋ ବିରିୟାନୀ ବି ଚାଲିଛି ଏଇଠି, ଏପଟରେ ବି ଚାଲିଛି, ଏଇଠି ଏଠି ବି ପ୍ରସ୍ତୁତ ହେଉଛି। ଏପଟରେ ସବୁ ଟ୍ରେଡ଼ିସନାଲ୍ ଟାଇପ୍ର ଜିନିଷ ଟିକେ ରହିଯାଉଛି। ଏପଟରେ ବି ବାମ୍ବୋ ବିରିୟାନୀ। ଏଇଠି ଗୋଟେ କ'ଣ ଅଁଳା କୋଳି ନା କ'ଣ ଗୋଟେ ଥୁଆ ହେଇଛି। ଆଇଲେ ଖାଇବୁ, ଆଇଲେ ଖାଇବୁ। ଏବେ ଖାନା, ଏବେ ସାଙ୍ଗେ ସାଙ୍ଗେ ଖାଇକି ଆସିଲେ, ଏବେ ଖାନା। ଏଇଠି ବି ବିରିୟାନୀ ଚାଲିଛି, ଇଏ ବି ଚାଲିଛି, ଚିକେନ୍ କବାବ। ଏଠି ଗୋଟେ ଆଣ୍ଟି ବନଉଛନ୍ତି। ଆମର ଚଷମା ଦୋକାନ ଘରେ ଭର୍ତ୍ତି। ଆହୁରି ଉପରକୁ ଯିବା ପାଇଁ ପଡ଼ିବ। ଏଇଠି ନୂଆ ମେମ୍ବର ଜଣେ କିଏ ଏଠି ବଇଛନ୍ତି। ଏଇଠି ମାଙ୍କଡ଼, ଏଇ ସବୁ ଟୋପି ଫୋପି ଦୋକାନ। ଏପଟରେ ସବୁ ଛୁଆଙ୍କ ଆଇଟମ୍। ଆହୁରି ଉପରକୁ ଯିବା ପାଇଁ ପଡ଼ିବ। କେତେ ଗାଢ଼ ହେଇଛି, ଏତେ ଉଠାଣିକି ଉଠି ହେଉନାହିଁ ବୋଲିକି କିଏ ମୋତେ ପେଲୁଛି, କହୁଛି ମୁଁ ପେଲି ଦେଉଛି ତୁମକୁ, ତୁମେ ଯାଅ। ଲୋକେସନ୍ ଜବରଦସ୍ତ, ମାନେ ଉଠିକିରି ଚାଲି ଚାଲି ଆସିକି ମୋ ପାଟିରୁ କଥା ବାହାରୁନି, ବହୁତ ହି ହେଇଛି। ଏଇଠିକି ଆମେ ଆସିଲା ପରେ ଆପଣ ଯେତେବେଳେ ଏଇଠି ଫାଷ୍ଟ ଆସୁଛନ୍ତି, ଏଇ ହୋଟେଲଟା ହେଉଛି, ଏଇ ହୋଟେଲରେ ଆରାମସେ ଆପଣ ଖାଇପାରିବେ। ବାବା ବିରିୟାନୀ ବଢ଼ିଆ ଟେଷ୍ଟ ଦେଉଛି। भैया, आपका होटल है ना? आपका होटल है ना? बराबर सर्विस देते हैं वो भैया, अच्छा भी है, अच्छा भी लगा हमको खाने के। ठीक है, इधर श्री श्री राम होटल, इधर से आगे तो ये वाला होटल। हाँ, ନମ୍ବର ୱାସ୍ ପାଇଁ ଯାଇଛନ୍ତି। ଆମକୁ ମେନୁ ବି ବର୍ତ୍ତମାନ ଆଣି ଦେଇଦେଲେ। ଦେଖନ୍ତୁ, ନନଭେଜ୍ରେ ଅଛି ବାମ୍ବୋ ବିରିୟାନୀ, 600 ଟଙ୍କା, ଆରାମସେ ତିନି ଜଣ ଖାଇପାରିବେ କହିଲେ ତ। ମୁଁ ତ ଦେଖିନି, ଆମର ଜିନିଷ ଆସିଲା ପରେ ଜଣାପଡ଼ିବ। ଚିକେନ୍ କରି ଗୋଟେ 2 କେଜି ରହିବ 350 ଟଙ୍କା। ଚିକେନ୍ ଫ୍ରାଏ ରହିବ ଗୋଟେ ମାନେ ଗୋଟେ ପ୍ଲେଟ୍ 2 କେଜିର 350 ଟଙ୍କା। ବାମ୍ବୋ ବିରିୟାନୀ, ଡବଲ୍ ଅମଲେଟ୍, ବାସ୍ ଏତିକି ଏତିକି ମେନୁ ଅଛି। ଆପଣ ଦେଖିଦିଅନ୍ତୁ, ଆସି ଖାଇବେ। ଖାଇସାରିଲା ପରେ ଜଣାପଡ଼ିବ ଟେଷ୍ଟଟା ଆକ୍ଚୁଆଲି କେମିତି ଅଛି, କ'ଣ ଅଛି। ଆମେ ଖାଇସାରିଲା ପରେ ଜଣାପଡ଼ିବ। ଦେଖିବା, ଆମେ ଏବେ ଅର୍ଡ଼ର କରିନୁ, ବର୍ତ୍ତମାନ କରିବୁ। ସେ ଦୁଇ ଜଣ ଆସିଲା ପରେ ତାଙ୍କ ସହିତ ଡିସ୍କସ୍ ହେଇ କରିଦେବା କ'ଣ ଖାଇବା କ'ଣ ନାହିଁ। ଆମର ବର୍ତ୍ତମାନ ପତର ଲାଗିଗଲା ବାମ୍ବୋ ବିରିୟାନୀ ପାଇଁକି। ଆମେ ବାମ୍ବୋ ବିରିୟାନୀ ଅର୍ଡ଼ର କରିଦେଲୁ। ଏଇଠି ଶିଲା ଆମର ସେଠି ରହିଛି। ଇଏ ଏଇଠି ବାମ୍ବୋ ବିରିୟାନୀ ଆସିବ, ଦିଆହେବ ବାମ୍ବୋ ବିରିୟାନୀ। ପୁରା ଅପେକ୍ଷା, ଭୋକ ଲାଗିଲାଣି, ଜୋର ଭୋକ ଲାଗିଲାଣି। ଅର୍ଡ଼ର ତ ଦେଇଛୁ, ଏପର୍ଯ୍ୟନ୍ତ ଆସିଲେ ଖାଇବୁ। ଆଉ ଇଏ ତ ତାର ମାଳା ଫାଳା ତାର ପିନ୍ଧା ଚାଲିଛି ତାର। ବଡ଼ ପତ୍ରଟେ ଧରିଛି, ବହୁତ ଖାଇବୁ ବୋଧେ। ଏବେ ବର୍ତ୍ତମାନ ଆମର ଆସିଗଲା ବାମ୍ବୋ ବିରିୟାନୀ। ଏମିତି ବର୍ତ୍ତମାନ ବାମ୍ବୋ ଇଏ ଦେହରେ ଆସୁଛି। ସେ କହିଲେ କି ଆରାମସେ ତିନି ଜଣଙ୍କ ପାଇଁ ହେଇଯିବ। ସେ ଭାଇ ଆମର ସର୍ଭ କରୁଛନ୍ତି। ବାସ୍ ବାସ୍ ବାସ୍, ବହୁତ ବଢ଼ିଆ ତ ଦେଖାଯାଉଛି, ଖାଇଲା ପରେ ଜଣାପଡ଼ିବ ଆକ୍ଚୁଆଲି ଜିନିଷଟା କ'ଣ। ବର୍ତ୍ତମାନ ଆମର ସର୍ଭ କରିବେ ଏବେ ତାକୁ। ଏବେ ଆକୁ ଆ ଥାଳି ଯଦି ଦିଆହେଲା। ଏବେ ମୋ ପାଳି। ବଢ଼ିଆ ଲେଗ୍ ପିସ୍ ବି ବହୁତ ବଢ଼ିଆ ଅଛି। ବାସ୍, ବାକି ରହିଲା ରାଇସ୍। ବର୍ତ୍ତମାନ ଏବେ ଆମେ ଖାଇବା। ଆମର ଆସିଗଲା ବାମ୍ବୋ ବିରିୟାନୀ। ଏବେ ଖାଇକି।
ଖାଇକି କହ, କେମିତି ଲାଗୁଛି? ଖାଇଲୁ, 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 କେମିତି ଲାଗୁଛି? ଏବେ ଆଉ ଗୋଟେ ଜିନିଷ କ'ଣ ଆସିଲା। କେମିତି ଲାଗୁଛି? ଭଲ ଲାଗୁଛି ଟେଷ୍ଟ? ତୁ କହ। କେମିତି ଲାଗୁଛି? ହୁଁ? ବଢ଼ିଆ। ଦେଖିବା, ଏବେ ଖାଇବି, ଦେଖିବା ଟେଷ୍ଟଟା କେମିତି ଅଛି ଆକ୍ଚୁଆଲି। ଟେଷ୍ଟଟା ବଢ଼ିଆ ଅଛି, ଭଲ ବି ଲାଗୁଛି। ମୁଁ ତ ଖାଉଛି। ଖାଇସାରିଲା ପରେ ଜଣାପଡ଼ିବ କେମିତି ହେଇଛି, କେମିତି ନାହିଁ। ଦେଖନ୍ତୁ, ନେଉଛନ୍ତି 600 ଟଙ୍କା। ଲେଗ୍ ପିସ୍ଟା ବଢ଼ିଆ ଅଛି। ଆଉ ଗୋଟେ ଲେଗ୍ ପିସ୍ ବି ଦେଇଛନ୍ତି ଏଇଠି। ଏଠି ବି ଗୋଟେ ଲେଗ୍ ପିସ୍ ଅଛି। ଚିକେନ୍ ଅଛି, ଚାରି ପିସ୍ ରନ୍ଧା ହେଇଛି। ଆଉ ଗୋଟେ କଥା, ଏଇଟା ଯେଉଁ ଗୋଟେ ଚିକେନ୍ କଷା ଟାଇପ୍ର ଦେଇଛନ୍ତି, ଏଇଟା ବି ବୋବାଲ ଲାଗୁଛି ଖାଇବା ପାଇଁ। କଲର୍ଟା ତ ଦେଖନ୍ତୁ ଆପଣ କେମିତି ଲାଗୁଛି। ଏବେ ଲେଗ୍ ପିସ୍ଟା ମୁଁ ଖାଇକି ଦେଖେଇବି। ନା, ଭଲ ଲାଗୁଛି ନା?